ଆସନ୍ତୁ ନଜର ପକାଇବା ଏହି ରୋଚକ ଖବର ଉପରେ। ବିଜେପି ସରକାର ଆସିବା ଠାରୁ ସମସ୍ତେ କହୁଛନ୍ତି ଦୁର୍ନୀତି ହେଉନି, କିନ୍ତୁ ଏଇଠି କିଭଳି ଦୁର୍ନୀତି ହେଇଛି ତାହା ଦେଖିଲେ ଆପଣ ଜାଣିପାରିବେ। ଦରମା କରାଇଦେବାକୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ବାହାଡାଝୋଲା +୩ ମହାବିଦ୍ୟାଳୟ ପ୍ରିନ୍ସିପାଲ ନଳିନୀ ରଞ୍ଜନ ଭୂଇଁଆ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା ପଞ୍ଚାୟତରେ ଥିବା ଦଧି ବାମନଜୀଉ +୩ ମହାବିଦ୍ୟାଳୟର ପ୍ରିନ୍ସିପାଲ ନଳିନୀ ରଞ୍ଜନ ଭୂଇଁଆ ତାଙ୍କ ନିଜସ୍ୱ ବାହାଡାଝୋଲା ମାଣିକପାଟଣା ସ୍ଥିତ ବାସଭବନରେ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଦରମା କରାଇଦେବାକୁ ଲେବ୍ରୋଟୋରିଆନ ହୃଷିକେଶ ବେହେରାଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଗିରଫ କରିଛନ୍ତି। ସୂଚନା ମୁତାବକ, ବାହାଡାଝୋଲା ଦଧି ବାମନ ଜୀଉ +୩ ମହାବିଦ୍ୟାଳୟ ଲାବୋରେଟୋରିଆନ ହୃଷିକେଶ ବେହେରାଙ୍କ 3 ମାସର ଦରମା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ କାରଣ ଦର୍ଶାଇ ବନ୍ଦ କରିଥିଲେ। ଦରମା କରାଇଦେବାକୁ 1 ଲକ୍ଷ ଟଙ୍କା ଲାଞ୍ଚ ଦେଲେ ଦରମା କରିଦେବା ପାଇଁ କହିଥିଲେ। ପ୍ରିନ୍ସିପାଲଙ୍କ ଦାବି ମୁତାବକ ହୃଷିକେଶ ପ୍ରିନ୍ସିପାଲଙ୍କ ବାସଭବନରେ ଲାଞ୍ଚ ଦେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ପ୍ରିନ୍ସିପାଲ ନଳିନୀ ରଞ୍ଜନ ଭୂଇଁଆଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ନିଜ ସହିତ ଅଧିକ ପଚରାଉଚରା କରିବା ପାଇଁ ନେଇଯାଇଥିବାର ସୂଚନା ରହିଛି। ନୟାଗଡ଼ ଜିଲ୍ଲାରୁ PK Sahu, Black News Odia.